ଲୋକସେବା ଭବନର ବଦଳିବ କାୟାକଳ୍ପ, ଅତ୍ୟାଧୁନିକ ହେବ ଓଡ଼ିଶା ବିଧାନସଭା। ପ୍ରାୟ 65 ବର୍ଷ ପରେ ଲୋକସେବା ଭବନର ହେବ ନବକଳେବର। ସେଣ୍ଟ୍ରାଲ ଭିସ୍ଟା ଢାଞ୍ଚାରେ ନିର୍ମାଣ ହେବ ଲୋକସେବା ଭବନ। ନୂଆ ବିଧାନସୌଧ ଏବଂ ଲୋକସେବା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରିଧି ଭିତରେ ରହିବ ଓଡ଼ିଶାର ବିଧାନସଭା ଏବଂ ଲୋକସେବା ଭବନ। ଅତ୍ୟାଧୁନିକ ଭୂତଳ ପାର୍କିଂ, ସ୍ୱତନ୍ତ୍ର କନଫରେନ୍ସ ହଲ୍, 41 ବିଭାଗର କାର୍ଯ୍ୟାଳୟ ରହିବ। ମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଚ୍ୟାମ୍ବର, ବିଧାୟକ ଲାଉଞ୍ଜ ସହିତ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିବ। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରହିବ ପୁରା ବିଧାନସଭା ଏବଂ ଲୋକସେବା ଭବନ। ନୂଆଦିଲ୍ଲୀରେ ସେଣ୍ଟ୍ରାଲ ଭିସ୍ଟା ଭଳି ଓଡ଼ିଶାରେ 71.13 ଏକର ଜାଗାରେ ଗୋଟିଏ କ୍ୟାମ୍ପସ୍ ଭିତରେ ଲୋକସେବା ଭବନ ଏବଂ ରାଜ୍ୟ ବିଧାନସଭା ରହିବ। ତେବେ ଡିଲିମିଟେସନ ଦୃଷ୍ଟିରେ ରଖି ବିଧାନସଭାକୁ 300 ଆସନ ବିଶିଷ୍ଟ କରାଯିବ। ଏଥିପାଇଁ 3623 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆଗକୁ ସୀମା ପୁନଃ ନିର୍ଦ୍ଧାରଣ ପରେ ବିଧାନସଭାରେ ପ୍ରାୟ 50ଟି ଆସନ ବଢ଼ିବାର ସମ୍ଭାବନା ରହିଛି। ଫଳରେ ବିଧାନସଭା ଆସନ ସଂଖ୍ୟା 200କୁ ବୃଦ୍ଧି ପାଇବ।
ଆମ ସହିତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କର ଏବେ ବୈଠକ ସରିଲା ଚିଲିକା ଡେଭଲପମେଣ୍ଟ ଅଥରିଟି ଉପରେ। କ'ଣ ଆପଣ ନିକଟରେ ଆପଣ ଦିଲ୍ଲୀ ଯାଇଥିଲେ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ, ଏବେ କ'ଣ ନିଷ୍ପତ୍ତି ହେଲା?
ଚିଲିକା ଡେଭଲପମେଣ୍ଟ ଅଥରିଟିର ଯେଉଁ କାର୍ଯ୍ୟ, ଚିଲିକାକୁ ଆଉ ଥରେ ପୁନର୍ଜୀବନ ଦେବା ପାଇଁ ଯେ ଗୋଟିଏ ରାମସାର ସାଇଟ୍, ଯେଉଁ ସମଗ୍ର ବିଶ୍ୱରେ ଏକ ପ୍ରତିଷ୍ଠିତ ଜାଗା ଚିଲିକା ଏବଂ ଏସିଆର ସବୁ ସର୍ବବୃହତ ବ୍ରାକିସ୍ ୱାଟର ଲେକ୍, ସେ ତାର ଆଉ ଥରେ ପୁନର୍ଜୀବନ କେମିତି ହେବ, ଯେଉଁଟାରେ ତାର ଡିଗ୍ରେଡେସନ୍ ହେଉଛି ସେଥିରୁ କେମିତି ରକ୍ଷା କରାଯିବ, ସେ ବାବଦରେ ଆମେ ମାନ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀ ନିର୍ମଲା ସୀତାରମଣଜୀଙ୍କୁ ଭେଟିକି ଅନୁରୋଧ କରିଥିଲୁ। ଏବଂ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ତାର ଗୋଟେ ଡିଟେଲ୍ ପ୍ରେଜେଣ୍ଟେସନ୍, ଯେଉଁ IIT Madras ଯେଉଁ କାମ ଆରମ୍ଭ କରିଛି ତାର ଗୋଟେ ଡିଟେଲ୍ ପ୍ରେଜେଣ୍ଟେସନ୍ ସେମାନେ ଦେବାର ଆବଶ୍ୟକତା ଥିଲା। ତ ସେ ବାବଦରେ ଡିଟେଲ୍ ପ୍ରେଜେଣ୍ଟେସନ୍ ଦେଲେ ଏବଂ ବିଭିନ୍ନ ଦିଗ ତାର ଆଲୋଚନା କରାଯାଇଛି। ଏବଂ ସେ ଆଲୋଚନା କରିବା ପରେ ଯେଉଁ ଯେଉଁ ପର୍ଯ୍ୟାୟରେ କାମକୁ ନେଇକି ଆଗକୁ କରିବା କଥା, କେନ୍ଦ୍ର ସରକାରଙ୍କ ସହାୟତା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଆମ ଷ୍ଟେଟ୍ ପ୍ଲାନ୍ରୁ ଆମେ ଯାହା ଯାହା କରିବା କଥା, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଗୋଟେ ସମ୍ୟକ ଦୃଷ୍ଟିଭଙ୍ଗୀ ସମସ୍ତଙ୍କ ଆଗରେ ଦେଇଛନ୍ତି। ଏବଂ ଆମେ ବହୁତ ଶୀଘ୍ର ଚିଲିକାର ପୁନର୍ଜୀବନ, ଚିଲିକାର ପୁନର୍ବିନ୍ୟାସ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ବଡ଼ ସ୍କେଲରେ କାମ ଆରମ୍ଭ କରିବାକୁ ଯାଉଛୁ, ଯାହାଫଳରେ ଗତ 24 ବର୍ଷ ଧରିକି 2000 ମସିହାରେ ଚିଲିକାର ଡ୍ରେଜିଂ ଶେଷ ଥର ପାଇଁ ହେଇଥିଲା। 2000 ମସିହା ପରେ ମୁହାଣ ସିଫ୍ଟ ହେଇ ହେଇକି ପାଖାପାଖି 8 କିଲୋମିଟରରୁ ଉର୍ଦ୍ଧ୍ୱ ଉପର ନର୍ଥ ଆଡ଼କୁ ଯିବା ଆରମ୍ଭ କରିଛି, ଯାହାଫଳରେ କି ମାଛ ପ୍ରଡକ୍ସନ୍ କମିଛି, ଚିଲିକାର ଲବଣତା କମିଛି, ଏସବୁ କମିଛି। ତେଣୁକରି ସେ କଥାକୁ ଆଧାର କରିକି ଚିଲିକା ଏକଦମ ଧ୍ୱଂସାଭିମୁଖୀ ହେବାକୁ ଯାଉଛି। ଆଉ ହୁଏତ ଆଉ 7-8 ବର୍ଷ ପରେ ଚିଲିକା ଯେଉଁ ମଣ୍ଟ୍ରିକ୍ସ ରେକର୍ଡ଼ ଯେଉଁଟା କୁହାଯାଏ, ଯେଉଁଟା ଯେଉଁ ଡିଗ୍ରେଡେଡ୍ ଲେକ୍ ବୋଲି କୁହାଯାଏ, ଚିଲିକା ଆକ୍ଚୁଆଲି ଡିଗ୍ରେଡେଡ୍ ଲେକ୍ରେ ପରିଣତ ହେଇଥାନ୍ତା। ତେଣୁକରି ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ଆଲାର୍ମିଂ ସିଚୁଏସନ୍ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଲୋଚନା ପରେ ଇଏ ଆଗକୁ ନେବା ପାଇଁ ଏକ ରାସ୍ତା ଖୋଲିଛି ଏବଂ ଚିଲିକାର ପୁନର୍ବିନ୍ୟାସ, ପୁନର୍ଜୀବନ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ସରକାର ଏକ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଚିଲିକା ଡେଭଲପମେଣ୍ଟ ଅଥରିଟି, ଜଙ୍ଗଲ ବିଭାଗ, ଅନ୍ୟ ସମସ୍ତ ଯେଉଁ କୋଅର୍ଡିନେଟିଂ ଡିପାର୍ଟମେଣ୍ଟସ୍ ଅଛି, ଫିସରୀଠୁ ଆରମ୍ଭ କରିକି ପର୍ଯ୍ୟଟନ ପର୍ଯ୍ୟନ୍ତ ସମସ୍ତେ ସେ ଦିଗରେ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସେ ଦିଗକୁ ନେଇକି ଆମେ ଆଗକୁ ଚାଲୁଛୁ।
ଭିତ୍ତିପ୍ରସ୍ତର ସ୍ଥାପନ କଲେ ଭୁବନେଶ୍ୱରରେ ଟ୍ରାଫିକଟା କମ୍ କରିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ହେବ, 952 କୋଟି ଟଙ୍କା ଖର୍ଚ୍ଚ କରିବେ, କେବେ ସୁଦ୍ଧା ସରିବ? ଆଉ ସାର୍, ଏଇଟା କେମିତି ହେବ ସାର୍?
ଦେଖନ୍ତୁ, ଏଲିଭେଟେଡ୍ କରିଡର ମାନେ ସେଥିରେ ଆମେ ପ୍ରତିଟି ଛକରେ ରାସ୍ତାଟି ଏଲିଭେଟ୍ ହେଇକି ଉପରେ ଚାଲିଯିବ। ସେଇଟା ସାମଗ୍ରିକ ଭାବରେ ଗୋଟେ 8 ଲେନ୍ ରାସ୍ତା ହେବ। 8 ଲେନ୍ ରାସ୍ତାରୁ ଯେଉଁ ଯେଉଁ ଛକ ଗୁଡ଼ିକ ପଡ଼ିବ, ଆମେ ସେଥିରେ କୌଣସି ଜାଗାରେ ରେଡ୍ ଲାଇଟ୍ ସିଗ୍ନାଲରେ ଗାଡ଼ି ନ ରହୁ, ସେଥିପାଇଁ ଜିରୋ ରେଡ୍ ଲାଇଟ୍ ଏରିଆ କରିବାକୁ ଆମେ ଚାହୁଁଛୁ ପୁରା ରାସ୍ତାକୁ। ସେଥିପାଇଁ ଛକ ଗୁଡ଼ିକରେ କୌଣସି ମତେ ଆଉ ରହିବ ନାହିଁ, କୌଣସି ଯିବା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଛକ ଗୁଡ଼ିକରେ ସମସ୍ତ ଛକ ଗୁଡ଼ିକରେ ଆମେ ଫ୍ଲାଇଓଭରରେ ଉପର ଲେୟାରରେ ଲୋକ ଚାଲିଯିବେ, ଫ୍ଲାଇଓଭର ଉପରେ ଚଢ଼ିକି ଲୋକ ଆରପଟକୁ ଚାଲିଯାଇପାରିବେ। ଏବଂ ତଳେ ଯେଉଁମାନେ ଯିବା ଆସିବା କରିବେ ସେମାନଙ୍କ ପାଇଁ ତଳେ ରୋଟରୀ ସିଷ୍ଟମ୍ ଆମେ ରଖୁଛୁ, ଯେଉଁଥିରେ କି ଲୋକେ ରୋଟରୀରେ ଗଲେ କୌଣସି ପ୍ରକାର ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ କିମ୍ବା କୌଣସି ପ୍ରକାର ଆକ୍ସିଡେଣ୍ଟର ଡର ରହିବ ନାହିଁ। ସେଇଭଳି ଭାବରେ ରାସ୍ତା 8 ଲେନ୍ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୁରା ନନ୍ଦନକାନନ ପର୍ଯ୍ୟନ୍ତ ନେବାକୁ ଆର ପ୍ରଥମ ପର୍ଯ୍ୟାୟ ଯେଉଁଟା ଅଛି ରଘୁନାଥପୁର ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ରଘୁନାଥପୁରଠୁ ଆରମ୍ଭ କରିକି ସେଇଟା ପୁରାପୁରି ଭାବରେ ଆମର କଟକ ଆମର ଯେଉଁ ଅଛି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେଇଟା ରନ୍ କରିବ। ତେଣୁକରି ପ୍ରଥମ ପର୍ଯ୍ୟାୟର କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଲମୋଷ୍ଟ ହେବା ସ୍ଥିତିରେ ଅଛି। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପ୍ରୁଭାଲ୍ ହେଇଯାଇଛି, ଏବେ ବିଭାଗରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ପେଣ୍ଡିଂ ଅଛି। ବହୁତ ଶୀଘ୍ର ହେଇଗଲା ପରେ ସେଥିରେ ବାକି ଯେଉଁ ଅଛି ୟୁଟିଲିଟି ସିଫ୍ଟିଂ, ବାକି ଯେଉଁ ପରମିସନ୍ ହରିକା, ସେଗୁଡ଼ିକ ହେଇଯିବ ଏବଂ ତୁରନ୍ତ ତାର ଟେଣ୍ଡର ପ୍ରକ୍ରିୟା ଆମେ ସାରିକି ପାଖାପାଖି ମାର୍ଚ୍ଚ ମାସ ସୁଦ୍ଧା ତାର କାମ ଆରମ୍ଭ କରିବାକୁ ଆମେ ତାର ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଆମେ ସେ ଦିଗରେ ସଫଳତାର ସହିତ 2 ବର୍ଷ ଭିତରେ ସେ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
କହିଛନ୍ତି ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନ ଇଏ କେଉଁଠି ହେବ? ଆମେ ତ ଏଇ ଯେଉଁ ଭବନ, ଲୋକସଭା ଭବନ, ବିଧାନସଭା ଅଛି।
ବର୍ତ୍ତମାନ ପାଇଁ ଏ ନୂଆ, ଏଇ ଯେଉଁ ପୁରୁଣା ଲୋକସଭା ଭବନ ଅଛି, ଇଏ ବର୍ତ୍ତମାନ ପାଇଁ ଅଛି। କିନ୍ତୁ ଆମେ ଯେଉଁ ଜାଗାରେ କଲେକ୍ଟରଙ୍କର କ୍ୟାମ୍ପ ଅଫିସ୍, ଏଡିଏମ୍ଙ୍କର ଅଫିସ୍ ସେଇ ଯେଉଁ ଜାଗା ଅଛି ଏବଂ ସାମ୍ନାରେ ଓସେପାର ଅଫିସ୍ ଅଛି, ଡାଇରେକ୍ଟର ମାଇନିଂ ଆଣ୍ଡ ଜିଓଲୋଜିର ଅଫିସ୍ ଅଛି, ସେଇ ଏଣ୍ଟାୟାର ଏରିଆକୁ ନେଇକି ପ୍ରାଥମିକ ଭାବରେ ଯେଉଁ ଲୋକସଭା ଭବନର ଯେଉଁ ପ୍ରମୁଖ, ଯେଉଁ ମୁଖ୍ୟ ବିଲ୍ଡିଂ ଯେଉଁଟା କହୁଛେ, ଯେଉଁଟା ଏମିତି ଏଇଟା ଅଛି, ଏମିତି ମୁଖ୍ୟ ବିଲ୍ଡିଂ ସେଇ ଜାଗାରେ ହିଁ ଅବସ୍ଥାପିତ ହେବ। ଏବଂ ସେ ବିଲ୍ଡିଂ ସାରିକି ସେଠିକି ସିଫ୍ଟ ହେଇଗଲା ପରେ ସେଇଟା ଆମେ ବି 2 ବର୍ଷ ଭିତରେ ତାର ପ୍ରକ୍ରିୟାକୁ ସାରିବାକୁ ଚେଷ୍ଟା କରୁଛୁ। ଏବଂ ସେଇଟା ସରିଗଲା ପରେ, ଏ ବିଲ୍ଡିଂରୁ ସେଠିକି ସମ୍ପୂର୍ଣ୍ଣ ଭାବରେ ସିଫ୍ଟ ହେଲା ପରେ ଇଏ ସମ୍ପୂର୍ଣ୍ଣ ଏରିଆକୁ ତାକୁ ଗୋଟେ ଇକୋଲୋଜି ବାଲାନ୍ସ କଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ଏକ ଯେଉଁ ଲ୍ୟାଣ୍ଡସ୍କେପିଂ କୁହାଯାଏ, ସୌନ୍ଦର୍ଯ୍ୟକରଣ କୁହାଯାଏ, ସେଭଳିଆ ବ୍ୟବସ୍ଥାକୁ କରିବାକୁ ଯୋଜନା କରାହେଇଛି, ଯେଉଁ ନୂଆ ଯେଉଁ ଡିପିଆର୍ ପ୍ରସ୍ତୁତ ହେଇଛି ଏବଂ ଆମେ ତାକୁ ଧରିକି ଆଗକୁ ଯିବା ଆରମ୍ଭ କରୁଛୁ। ଏବଂ ଯେଉଁ କଥା ଆଜି ଶିଳାନ୍ୟାସ ହେଇଛି, ତାର ପ୍ରଥମ ପର୍ଯ୍ୟାୟ ହେଉଛି ସେଇଟା। ଏବଂ ସେଥିରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଯେଉଁ ଏରିଆରେ ଅଛି, ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଯେଉଁ ବିଲ୍ଡିଂରେ ଅଛି, ନତାଲା ବିଲ୍ଡିଂରେ, ଏପଟେ ବିଧାନସଭାର ବି ଯେଉଁ ଏପଟ ବିଧାନସଭା ଓ ଲୋକସଭା ଭବନ ମଝିରେ ଯେଉଁ ସ୍ପେସ୍ ଅଛି, ସେଇଠି 300 ଜଣ ବିଧାୟକ ବସିଲା ଭଳିଆ ସେଠି ବି ଆମେ ବିଧାନସଭାର ପୁରା ଷ୍ଟ୍ରକ୍ଚର ସେଠି ତିଆରି କରିବାକୁ ଯାଉଛୁ। ତେଣୁକରି ଇଏ ସବୁ କଥାକୁ ଗୋଟିଏ ତିନି ପର୍ଯ୍ୟାୟରେ ପୁରା କାମ ସରିବ। ତେଣୁ ତିନି ପର୍ଯ୍ୟାୟରେ ପୁରା କାମ ସରିବା ପାଇଁ ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ସେ ମେନ୍ ବିଲ୍ଡିଂର କାମ ଏବେ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ।
ସାର୍, କେତେ କେତେ ଷ୍ଟେୟାର ହେବ, ମାନେ କେତୋଟା ମହଲା ହେବ ଲୋକସଭା ଭବନ ବା ବିଧାନସଭା?
ଏଇଟା G+9 ହେବ ଲୋକସଭା ଭବନ ଏବଂ ବିଧାନସଭା G+2 ହେବ।
ଧନ୍ୟବାଦ। ଆପଣ ଦେଖୁଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁ ରାଜ୍ୟ ସରକାର ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନ ପାଇଁ ଯେଉଁ ପ୍ରସ୍ତୁତ କରିଛନ୍ତି ଡିପିଆର୍, ଯେଉଁଟାକି ଅନୁମୋଦନ ହେଇଛି ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, କେଉଁଠି ହେବ ନୂଆ ଲୋକସଭା ଭବନ, କେତେ ମହଲା ହେବ, ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।